14 ଦିନିଆ ବିଦେଶ ଗସ୍ତ ସାରି ଓଡ଼ିଶା ଫେରିଲେ ବାଚସ୍ପତି ସୁରମା ପାଢ଼ୀ। ଅଷ୍ଟ୍ରେଲିଆ ସିଡନୀଠାରେ ମିଳିତ ଜାତିସଂଘ ସଂସଦୀୟ ସଂଗଠନ ବୈଠକ 3ରୁ 8 ତାରିଖ ପର୍ଯ୍ୟନ୍ତ ରହିଥିଲା। ଜାପାନ ଟୋକିଓ, ସାଉଥ କୋରିଆର ସିଓଲଠାରେ ପ୍ରବାସୀ ଓଡ଼ିଆଙ୍କ ସହିତ ସାକ୍ଷାତକାର କରିଥିଲେ ବାଚସ୍ପତି। ଏହି ସମୟରେ ଭାରତୀୟ ଦୂତାବାସ ସହିତ ସାକ୍ଷାତ କରିବା ସହିତ ସ୍ଥାନୀୟ ପର୍ଯ୍ୟଟନ ଓ ଧାର୍ମିକ ସ୍ଥଳ ବୁଲିଥିଲେ ବାଚସ୍ପତି।
ଏକ 14 ଦିନିଆ ଗସ୍ତରେ ଭୁବନେଶ୍ୱର ଛାଡ଼ିଥିଲି ନଭେମ୍ବର 3ରୁ ନଭେମ୍ବର 8 ତାରିଖ ପର୍ଯ୍ୟନ୍ତ। ସିଡନୀଠାରେ, ଅଷ୍ଟ୍ରେଲିଆର ସିଡନୀଠାରେ ମିଳିତ ଜାତିସଂଘ ସଂସଦୀୟ ସଂଗଠନର ବୈଠକ ଥିଲା ଏବଂ ସେ ବୈଠକରେ ବିଭିନ୍ନ ବିଷୟରେ ଆଲୋଚନା ରହିଥିଲା। ମୁଁ 3ରେ ସିଡନୀ ପହଞ୍ଚିବା ପୂର୍ବରୁ ଜାପାନ ଏବଂ ସାଉଥ କୋରିଆ ଦେଇକରି, ଜାପାନର ଟୋକିଓ ଏବଂ ସାଉଥ କୋରିଆର ସିଓଲ ସହର ଦେଇକରି ସେଠାରେ ପ୍ରବାସୀ ଓଡ଼ିଆ ବନ୍ଧୁମାନଙ୍କ ସହିତ ସାକ୍ଷାତ, ଇଣ୍ଡିଆନ୍ ହାଇ କମିଶନରଙ୍କ ସହିତ ସାକ୍ଷାତ ଆଲୋଚନା ଏବଂ ସେଠାକାର ବିଭିନ୍ନ ଧାର୍ମିକ ଏବଂ ପର୍ଯ୍ୟଟନ ସ୍ଥଳୀର ଦେଖିବା ସହିତ ସେଠି ଥିବା ପ୍ରବାସୀ ଓଡ଼ିଆଙ୍କର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲି। ମହାତ୍ମା ଗାନ୍ଧୀଙ୍କର ଷ୍ଟାଚ୍ୟୁରେ ମାଲ୍ୟାର୍ପଣ ସହିତ ସ୍କୁଲର GIIS ନାମକ ଏକ ଟୋକିଓଠାରେ ଥିବା ଏକ, ସିଓଲଠାରେ ଥିବା ଏକ ସ୍କୁଲ, ଇଣ୍ଡିଆନ୍ ଇଣ୍ଟରନ୍ୟାସନାଲ୍ ସ୍କୁଲର କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେଇଥିଲି। ଏବଂ 3 ତାରିଖ ଠାରୁ ଆରମ୍ଭ କରି 7 ତାରିଖରେ, 3 ତାରିଖ ଠାରୁ ଆରମ୍ଭ ହୋଇ 7 ତାରିଖ ପର୍ଯ୍ୟନ୍ତ ଯେଉଁ ସିଓଲର, ସରି, ସିଡନୀଠାରେ ଯେଉଁ ବୈଠକ ଥିଲା, ସେ ବୈଠକରେ ବିଶେଷ ଭାବରେ ମିଳିତ ଜାତିସଂଘରେ ଗଣତାନ୍ତ୍ରିକ ପରମ୍ପରାକୁ ସୁଦୃଢ଼ କରିବା ପାଇଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, କୃତ୍ରିମ ବୁଦ୍ଧିମତ୍ତାର କ'ଣ ପ୍ରୟୋଗ ଏବଂ ସେ ପ୍ରୟୋଗ ସମୟରେ ସାମ୍ନାରେ ଆସୁଥିବା ସମସ୍ୟା ଏବଂ ତା'ର ସମାଧାନ, ଏ ଦିଗ ନେଇକି ବିଶେଷ ଭାବରେ ଆଲୋଚନା ହେଇଥିଲା।
ବୈଠକ ବହୁତ ଗୁରୁତ୍ୱପୂର୍ଣ୍ଣ। ଗଣତାନ୍ତ୍ରିକ ପରମ୍ପରାକୁ ସୁଦୃଢ଼ କରିବା, ଏଆଇର ବ୍ୟବହାର, ବ୍ୟବହାର ସମୟରେ ଆସୁଥିବା ସମସ୍ୟା ଓ ତାର ସମାଧାନକୁ ନେଇ ଆଲୋଚନା ହୋଇଥିଲା। ଅନେକ ମହିଳା ପାର୍ଲାମେଣ୍ଟାରୀରେ ବି ଯୋଗ ଦେଇଥିଲେ। ଦକ୍ଷତା ବିକାଶ ସହିତ ସେମାନଙ୍କୁ କିପରି ସୁରକ୍ଷା ପ୍ରଦାନ କରାଯିବ, ସେ ବିଷୟରେ ମଧ୍ୟ ଆଲୋଚନା କରାଯାଇଥିଲା। ଗଣତନ୍ତ୍ରରେ ଏଲଜିବିଟିଙ୍କ ଯୋଗଦାନ, ବିବିଧ କ୍ଷେତ୍ରରେ ଶିକ୍ଷା, ସ୍ୱାସ୍ଥ୍ୟ ଆଦି କ୍ଷେତ୍ରରେ ଆଲୋଚନା ମଧ୍ୟ କରାଯାଇଥିଲା। କହିବାକୁ ଗଲେ ଏହି ବୈଠକ ବେଶ୍ ସଫଳ ଓ ଫଳପ୍ରଦ ଥିଲା। ଭୁବନେଶ୍ୱରରୁ କପିଳାସ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।